ଆସୁ ପଛେ ଯେତେ ଝଡ଼ ବତାସ, ରହିବ ନାହିଁ ମଥା। ଆସୁ ପଛେ ଯେତେ ଝଡ଼ ବତାସ, ରହିବ ନାହିଁ ମଥା। ଆମେ ଗୋଟିଏ ଫୁଲ ମେଣ୍ଢା, ଆମେ ଗୋଟିଏ ମାଳରେ କଥା, ଆମେ ଗୋଟିଏ ଫୁଲ ମେଣ୍ଢା, ଆମେ ଗୋଟିଏ ମାଳରେ।
ଆଜି ଦ୍ୱିତୀୟ ପଥ ଉତ୍ସବକୁ ଆଜି ସମ୍ପୂର୍ଣ୍ଣ ଭାବେ, ସମ୍ପୂର୍ଣ୍ଣ ମାନେ 100% ସମସ୍ତଙ୍କର ସହଭାଗିତାରେ ସଫଳତାର ସହିତ ସମ୍ପୂର୍ଣ୍ଣ ହେବାକୁ ଯାଉଛି।
Thank you, ବହୁତ ଧନ୍ୟବାଦ।
ଆଉ ସଦାବେଳେ ଆଗରୁ ଆମେ କହୁ ଯେ ଜଟଣୀ ଏକ ଭାଇଚାରାର ସହର। ଏଠି ସବୁ ପର୍ବ ପର୍ବାଣୀକି ଆମେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକାକାର ହେଇକି ପାଳନ କରୁ। ତାରି ସେଇ ପରିପ୍ରେକ୍ଷୀରେ ଆଜି ଏ ପଥ ଉତ୍ସବ ଏଠି ଆମ ବ୍ୟସ୍ତବହୁଳ ସମୟ ଭିତରେ ସମସ୍ତେ ଏକାଠି ହବା ଆଉ ବିଶେଷ କରି ଆମ ଜଟଣୀ ଅଞ୍ଚଳରେ ଥିବା ଯୋଉ ବିଲୁପ୍ତ ପ୍ରାୟ ଯୋଉ ଐତିହ୍ୟ, କଳା, ସଂସ୍କୃତି, ପରମ୍ପରାକୁ ପୁଣି ଏକ ରାସ୍ତାକୁ ଆଣିବା। କେବଳ ଜଟଣୀ ମାଧ୍ୟମରେ ଆକୁ ସୀମିତ ନ ରଖି ଆଗାମୀ ଦିନରେ ବିଶ୍ୱ ଦରବାରରେ ଆମ ଐତିହ୍ୟ, କଳା, ସଂସ୍କୃତି କେମିତି ସ୍ଥାନ ପାଇବ, ସେଟା ପାଇଁ ଗୋଟେ ବଡ ପ୍ଲାଟଫର୍ମ। ଧନ୍ୟବାଦ ଦେବି ବିଶେଷ କରି ଆପଣ ସମସ୍ତ ଗଣମାଧ୍ୟମ ପ୍ରତିନିଧିକୁ। ପ୍ରଥମ ଥର ଏବଂ ଦ୍ୱିତୀୟ ଥର ଅପୂର୍ବ ଆପଣଙ୍କର ସହଯୋଗ ଫଳରେ ଆଜି ଜଟଣୀର ସମସ୍ତ ନାଗରିକ ପାଖରେ ଏ ପଥ ଉତ୍ସବ ଆଦୃତ ହେଇଛି। ଆମର ଯାହା ଯାହା ତ୍ରୁଟି ବିଚ୍ୟୁତି ଅଛି, ଆମେ ତାକୁ ଧୀରେ ଧୀରେ ସଂଶୋଧନ କରିବାକୁ ଚେଷ୍ଟା ଜାରି ରଖିଛୁ। ଆଗାମୀ ଦିନରେ ଯେପର୍ଯ୍ୟନ୍ତ ପାଣିପାଗର କୌଣସି ବିଶେଷ ପରିବର୍ତ୍ତନ ନ ହେଇଛି, ଆମେ ଆଶା ରଖିଛୁ ପ୍ରତ୍ୟେକ ମାସର ଶେଷ ତୃତୀୟ ରବିବାର ଏ ପଥ ଉତ୍ସବକୁ ପାଳନ କରିବା ପାଇଁ। ତାପରେ ଯୋଉ ଜନସାଧାରଣଙ୍କୁ ଆମେ ନିବେଦନ କରୁଛୁ, ଯଦି ଆଉ କୌଣସି ଦୋଷ ତ୍ରୁଟି ଅଛି ବା ଆଉ କୋଉ କଳା ପ୍ରତିଭା ଆମ ପାଖରେ ଲୁକାୟିତ ଅବସ୍ଥାରେ ଅଛି, ଆମେ ଜାଣିପାରୁନୁ, ଆମ ସହିତ ଯୋଗାଯୋଗ କରନ୍ତୁ, ନିଶ୍ଚିନ୍ତ ଭାବେ ଆମେ ଏଠି ସ୍ଥାନ ଦେବୁ।
ଇଏ ଯୋଉ ପ୍ରଥମ ପଥ ଉତ୍ସବ ମାତ୍ର 300 ମିଟର, 400 ମିଟର ଭିତରେ ହେଇଥିଲା ହରିବାନା ଛକରୁ ମଲ୍ଲିଗୁଡା ଛକ। ଇଏ ଦ୍ୱିତୀୟ ପଥ ଉତ୍ସବ ହରିବାନା ଛକରୁ ମଲ୍ଲିଗୁଡା ଛକ। କିନ୍ତୁ ଇଏ ଯୋଉ ପର୍ଯ୍ୟାପ୍ତ ପରିମାଣ ରାସ୍ତା ତାଙ୍କୁ ହେଲାନି। ଆଗାମୀ ଦିନରେ ଆଉ ରାସ୍ତା ଅଧିକା ଦରକାର ପଡିବ ଯେ କାହିଁକି ଏ ଯୋଉ ପଥ ଉତ୍ସବ ଜଟଣୀ ବାସୀଙ୍କ ମନରେ ଗୋଟେ ନୂଆ ଉତ୍ସାହ ଆଣିଛି। ଆମେ ସମସ୍ତେ ସାମିଲ ହବୁ, ଅବାଳ ବୃଦ୍ଧ ବନିତା ହରିବାନା ଛକରୁ ଯଦି ଆଗାମୀ ଦିନରେ ଥାନା ଛକ, ଆପଣଙ୍କର ଜଣେ କର୍ମୀ କହିଲେ ଯେ ଆମକୁ ଯଦି ଅସୁବିଧା ହବ ତାହେଲେ ଆମେ ଥାନା ଛକ ଯାଇ ଯିବୁ, ଦରକାର ପଡ଼ିଲେ ଜଟଣୀବାସୀଙ୍କର ଉତ୍ସାହ ରହିବ, ହରିବାନା ଛକରୁ ସୀତାରାମ ଛକ ଯାଇ ଯିବେ, ଆମେ ପଥ ଉତ୍ସବ କରିବୁ ଗୋଟେ ଦିନ ପାଇଁ।
ନିଶ୍ଚିତ ଭାବେ ଆମେ ଗତ ଥର ପାଖାପାଖି 100 ଜଣ ଇଭେଣ୍ଟ ଏଠି ଉପସ୍ଥାପିତ କରିଥିଲେ। ଏଥରକ ପାଖାପାଖି 150 ବଢିଛନ୍ତି। ଆମେ ଏଥର ପ୍ଲାନିଂ ଦେଖୁଥିଲୁ, ପ୍ରଥମ ଦ୍ୱିତୀୟ ଥର ଭିତରେ କେତେ ବଢୁଛି। ଆମେ ଦେଖିଲୁ ଲୋକଙ୍କ ପଛରେ ଇଚ୍ଛା, ଆଗ୍ରହ ଶକ୍ତି ଅଛି, ଆହୁରି ଅଧିକା ଜାଗାକୁ ଯିବାର ଆବଶ୍ୟକତା ଅଛି। ଆମେ ଆରଥରକୁ ଆର ମାସ ତୃତୀୟ ରବିବାର ଯୋଉ କରିବୁ, ଆକୁ ଥାନା ଛକ ପର୍ଯ୍ୟନ୍ତ ପ୍ଲାନିଂ କରିବା ପାଇଁ ପ୍ଲାନିଂ କରିଛୁ। କମିଟି ସମସ୍ତେ ବସିଲା ପରେ ଯଦି ଏଇଟା ଠିକ ଉଚିତ ହେଲା, ଆହୁରି ଅଧିକା ସଂଖ୍ୟକ ଲୋକଙ୍କୁ ନେଇକି ଆମେ ଏହାକୁ ଥାନା ଛକ ପର୍ଯ୍ୟନ୍ତ ନବୁ। ଆଉ ଆଗାମୀ ଦିନରେ ଯଦି ବଢନ୍ତି ସଂଖ୍ୟା, ଆମେ ତାକୁ ସୀତାରାମ ଛକ ମଧ୍ୟ ନବା ପାଇଁ ପ୍ଲାନିଂ କରିଛୁ।
ଗୋଟେ ବଢିଆ ସୂଚନା ଦେଲା, ଏଇଟା ଠିକ କଥା। କିନ୍ତୁ ଆପଣ ପ୍ରଥମ ପଥ ଉତ୍ସବରେ ଡକ୍ଟର ଉମାକାନ୍ତ ପଟ୍ଟନାୟକ ଆପଣଙ୍କ ସହିତ ନଥିଲେ, କିନ୍ତୁ ଦ୍ୱିତୀୟ ପଥ ଉତ୍ସବରେ ଡକ୍ଟର ଉମାକାନ୍ତ ପଟ୍ଟନାୟକ, ଯିଏକି ଜଟଣୀର ଗୋଟେ ଯୁବ ମାନସରେ ପ୍ରତିପାଦିତ ଅଛନ୍ତି, ଯୁବ ସଂଗଠନ ସହିତ ସାମିଲ ଅଛନ୍ତି, ସେ ବିଜେଡି ଛାଡିକିରି ବର୍ତ୍ତମାନ ଆପଣଙ୍କ ସହିତ ସାମିଲ ଅଛନ୍ତି। ଆପଣଙ୍କ ନେତୃତ୍ୱକୁ ସିଏ ମଙ୍ଗ ଧରିବାକୁ, ଆପଣଙ୍କୁ ସହଯୋଗ ସହଭାଗିତା କରିବାକୁ ସେ ଆଗେଇ ଆସିଛନ୍ତି। ଆଜି ତାଙ୍କର ସାମିଲ କେତେ କଣ ସହଭାଗିତା ଦେଇ?
ନିଶ୍ଚିତ ଭାବେ ମୁଁ ପ୍ରଥମରୁ କହିଛି, ଏଇ ଯୋଉ ପଥ ଉତ୍ସବ ଆମେ ସବୁ ଧର୍ମ, ସବୁ ବର୍ଗ, ସବୁ ଦଳକୁ ନେଇକି ଏଇଟା କରୁଛୁ। ଏଥିରେ କୌଣସି ବ୍ୟକ୍ତିଗତ ଦଳ ବା ବ୍ୟକ୍ତିକୁ ନେଇକି ଆମେ ଏଇଟା କରୁନୁ। ତେଣୁ ଖୁସିର ବିଷୟ, ଏବେ ଗତ ପଥ ଉତ୍ସବ ପରେ ଉମା ପଟ୍ଟନାୟକ, ଯିଏ ଜଣେ ପ୍ରତିଷ୍ଠିତ ସମାଜସେବୀ ଆଉ ଜଣେ ବିଜନେସମ୍ୟାନ, ଏ ଅଞ୍ଚଳ ଜଣେ ପ୍ରତିଷ୍ଠିତ ଆଉ ଯୁବ ଚେହେରା ଆଉ ଗୋଟେ କ୍ଲିନ ଇମେଜ ଚେହେରା। ସିଏ ଆଗରୁ ଗୋଟେ ଦଳରେ ବିଜୁ ଜନତା ଦଳର ଉପସଭାପତି ଜିଲ୍ଲାରେ ଥିଲେ। ସିଏ ଭାରତୀୟ ଜନତା ପାର୍ଟି ଆଉ ବିଶେଷ କରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ତଥା ଆମର ପ୍ରିୟ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କର କାର୍ଯ୍ୟଶୈଳୀ ଉପରେ ବିଚାର ରଖି, ଭରସା ରଖି ଜଟଣୀକୁ ଆଉ ଆଗକୁ ନବା ପାଇଁ ତାଙ୍କର ଇଚ୍ଛା ଶକ୍ତି, କୌଣସି ପଦପଦବୀ ରହିବାନି, ଜଟଣୀକୁ ଆଗକୁ ନବା। ସେଥିପାଇଁ ଆମକୁ ସେ ଭାରତୀୟ ଜନତା ପାର୍ଟିରେ ଏବେ 8-10 ଦିନ ତଳେ ଆମ ସହିତ ସାମିଲ ହେଲେ। ଆଉ ଆପଣ ଜାଣି ଖୁସି ହେବେ, ଟୋଟାଲି ଏ ପଥ ଉତ୍ସବରେ ସେ 100ରୁ 100% ତାଙ୍କର ବଳିଷ୍ଠ ଅବଦାନ ଅଛି। ଆଜି ଯାହା ସଫଳ ହେଇଛି, ଆମର ସତୀଶ ଶର୍ମା ସାଂସଦଙ୍କ ପ୍ରତିନିଧି, ଆମ ଯୁବ ମୋର୍ଚ୍ଚା ସଭ୍ୟ ଆଉ ବିଶେଷ କରି ଉମା ଭାଇ, ଏଇ ତିନି ଜଣଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ, ବାକି ଋଷି ପଟ୍ଟନାୟକ ଆଉ ଆମର ସମସ୍ତଙ୍କ ସହିତ ସହଯୋଗରେ, କିନ୍ତୁ ଉମା ଭାଇଙ୍କ ପୁରା ଅଳ୍ପ ଦିନରେ ଆସି କେମିତି ଆକୁ ଭଲ ହବ, ଆଗାମୀ ଥର ଆହୁରି କେମିତି ଭଲ ହବ, ସେ ଆମକୁ ସହଯୋଗ କରୁଛି। ତାଙ୍କର ସାହାଯ୍ୟ, ସହଯୋଗ ଆଉ ଉପସ୍ଥିତି ଆମକୁ ନିଶ୍ଚିନ୍ତ ଆହୁରି ସାହସ ବଢିବ। ଆଗାମୀ ଦିନ ଆଉ ଆଗକୁ କରିବୁ, ଆମେ ଭଲ ଭାବରେ କରିବୁ।
ଆପଣଙ୍କୁ ଆଉ ଗୋଟେ ଟିକେ କଡା ପ୍ରଶ୍ନ ରହିବ। ଏ କଡା ପ୍ରଶ୍ନ ଏଇଆ ଯେ ଡକ୍ଟର ଉମାକାନ୍ତ ପଟ୍ଟନାୟକ 2024 ମସିହାରେ ସାରଥି ଥିଲେ ବିଜେଡି ବିଧାୟକଙ୍କର ବିଭୂତି ଭୂଷଣ ବନ୍ଦୋପାଧ୍ୟାୟ, କିନ୍ତୁ ସେ ସାରଥି ସେପଟୁ ଛାଡିକିରି ଏପଟ ଶିବିରରେ ଆସିକି ଆପଣ ସାରଥି ସାଜିଛନ୍ତି ଯେ ତାଙ୍କର ଗୋଟିଏ ଲକ୍ଷ୍ୟ ହେଇଛି, ଆଗାମୀ 2029 ଲୁଲୁ ବଡ଼ଜେନା ଜଟଣୀର ମଙ୍ଗ ଧରିବେ। ଆଉ ଏଇଭଳିଆ ଯୁବ ନେତୃତ୍ୱ ଆମମାନଙ୍କୁ ଦରକାର। ଏ ସମ୍ପର୍କରେ କଣ କହିବେ?
ଯଦି ଆପଣଙ୍କ ହିସାବରେ ସେ ବିଜୟର ସାରଥି ସାଜିଥିଲେ, ସେ ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚିଛନ୍ତି। ଆମ ବିଜୟର ସାରଥି ବି ସେ ନେବେ। ଆଉ ତାଙ୍କର ନେତୃତ୍ୱ, ତାଙ୍କର ଯୋଉ ଲୋକପ୍ରିୟତା ଅଛି, ନିଶ୍ଚିନ୍ତ ଭାବେ ମୁଁ ତ ଦୃଢତାର ସହିତ କହୁଛି, ତାଙ୍କର ଉପସ୍ଥିତି ଆଉ ସହଯୋଗ ଦେଖିବେ ଏଠି ଭାରତୀୟ ଜନତା ପାର୍ଟିକୁ ନିଶ୍ଚିନ୍ତ ସର୍ବ ଆଗରେ ରଖିବ।
ଏଇ ଦ୍ୱିତୀୟ ପଥ ଉତ୍ସବରେ ଓଡ଼ିଶା କରାଟେ ସ୍କୁଲର ଛାତ୍ରଛାତ୍ରୀ, ତାଙ୍କର ପ୍ରଶିକ୍ଷକ ବି ଏଠି ଆସିକି ରାସ୍ତା ଉପରେ ତାଙ୍କର କଳା ପ୍ରଦର୍ଶନ କରିଛନ୍ତି। ତାଙ୍କର ଯୋଉ ଧୈର୍ଯ୍ୟ ଆଉ ଯୋଉ ସାମ୍ନା କରିବାର ବଳ, ଯୋଉ କୌଶଳ ଶିଖିଛନ୍ତି, ତାହା ବି ଦେଖେଇଛନ୍ତି। ଆଜ୍ଞା, ଆପଣ ପ୍ରଥମ ପଥ ଉତ୍ସବରେ ସାମିଲ ହେଇଥିଲେ, ଦ୍ୱିତୀୟ ପଥ ଉତ୍ସବରେ ବି ସାମିଲ ହେଇଛନ୍ତି। କେତେ ଉତ୍ସାହ ଉଦ୍ଦୀପନା ଆପଣଙ୍କୁ ରହିଛି ଆଉ ପିଲାମାନଙ୍କ ଭିତରେ କେତେ ଉତ୍ସାହ ଉଦ୍ଦୀପନା ଲାଗି ରହିଛି?
ମୋ ନାଁ ଅରବିନ୍ଦ ବାରିକ। ମୁଁ ଓଡ଼ିଶା କରାଟେ ସ୍କୁଲର ଚିଫ୍ ଇନଷ୍ଟ୍ରକ୍ଟର ଓଡ଼ିଶା ଷ୍ଟେଟ୍ର। ଜଟଣୀରେ ମୁଁ ବିଗତ 25 ବର୍ଷ ହେଲାଣି, 2001ରୁ ଆସିକିରି କରାଟେ ଶିଖଉଛି। ଆମର ଏଇଠୁ ଜଟଣୀରୁ ପିଲା ନ୍ୟାସନାଲ ଲେଭେଲ, ଇଣ୍ଟରନ୍ୟାସନାଲ ଲେଭେଲରେ 2010ରେ ଯାଇଥିଲେ। ଆଉ ଏଇ ଯୋଉ ପଥ ଉତ୍ସବ ହେଇଛି, ସ୍ପେଶାଲି ପଥ ଉତ୍ସବର ଯିଏ ଆୟୋଜକ ଆଉ ଯିଏ ଫାଇନାନ୍ସର ଯିଏ ବି ଅଛନ୍ତି, ବହୁତ ଭଲ କାମ କରିଛନ୍ତି। କାରଣ ପଥ ଉତ୍ସବ ଜରିଆରେ ବହୁତ ଲୋକ ଜାଣୁଛନ୍ତି ଯେ କରାଟେ କଣ। କରାଟେ ଶିଖିବା ଦ୍ୱାରା ଆଜିକା ନୀତିଦିନିଆ ଯୋଉ ଦୈନନ୍ଦିନ ଜୀବନ ଅଛି, ତା ଦେହରେ ପିଲାମାନେ କରାଟେ ନିହାତି ଶିଖିବା ଦରକାର। କାହିଁକି ନା ଆଜିକା ଡେଟ୍ରେ ସେଲ୍ଫ ଡିଫେନ୍ସ ବହୁତ ବହୁତ ମାତ୍ରାରେ ଦରକାର ହଉଛି। ଆଉ ସ୍କୁଲ ପିଲାମାନେ ବି କରାଟେ ଶିଖିବା ଦରକାର। କାହିଁକି ନା ପିଲାମାନେ ଆଜିକା ଡେଟ୍ରେ ସବୁବେଳେ ସ୍କୁଲ ଗାଡିରେ ଯିବା ଆସିବା କରୁଛନ୍ତି, ଫିଜିକାଲ ଆକ୍ଟିଭିଟି ନାହିଁ। ତେଣୁ କରାଟେ ଶିଖିଲେ ପିଲାମାନେ ହୃଷ୍ଟପୁଷ୍ଟ ରହିବେ ଆଉ ନିଜକୁ ତାପରେ
ଗୋଟେ ପ୍ରଶିକ୍ଷକ ବଢିଆ ସୂଚନା ଆମକୁ ଦେଲେ ଯେ ପିଲା ତାଙ୍କର ଯୋଉ ଦୈନନ୍ଦିନ ଖେଳକୁଦ ଭିତରୁ ସମୟ ଆଉ ବାହାର କରିପାରୁନାହାନ୍ତି। କାହିଁକି? ସେ ସ୍କୁଲ ଗଲେ, ପାଠ ପଢିଲେ, ମୋବାଇଲରେ ବ୍ୟସ୍ତ ରହିଲେ। ଇଏ ଯୋଉ କରାଟେ ଶିଖିବା ଦ୍ଵାରା ନିଜର ସେଲ୍ଫ ଡିଫେନ୍ସ ଟାକୁ ଅଧିକା ମଜବୁତ କଲେ। ଭଲ ସୂଚନା ଦେଲେ। ଆପଣ ବି ଜଣେ ଛାତ୍ରୀ, ଆପଣ ଯୋଉ ସାମିଲ ହେଇଛନ୍ତି, କେମିତି କଣ ଲାଗୁଛି?
ବହୁତ ଖୁସି ଲାଗୁଛି। କିନ୍ତୁ ହେଲେ ଆକ୍ଚୁଆଲି ଆଜିକାଲି ଜେନେରେସନରେ ଏଇଟା ନିହାତି ଦରକାର। ଝିଅ ମାନଙ୍କ ପାଇଁ ସ୍ପେସିଆଲି ଏଇଟା ନିହାତି ଶିଖିବା ଦରକାର ସେଲ୍ଫ ଡିଫେନ୍ସ। ଆଜିକାଲି କିଏ କୋଉଠି କାହାକୁ ରକ୍ଷା କରିବେନି। ଆଉ ଯେବେଠୁ କିନ୍ତୁ ଶିଖିଲିଣି, କିନ୍ତୁ ମାନେ ନିଜ ଉପରେ ଗୋଟେ କନଫିଡେନ୍ସ ଆସୁଛି। ଆଉ ପଥ ଉତ୍ସବରେ ଆସିକି ବହୁତ ଖୁସି ଲାଗୁଛି। ଶିଖିବାକୁ କିଛି ଚାନ୍ସ ମିଳିବ ତ ଶିଖିବି ଆଗକୁ।
ନାଇଁ, ଏଇ ଯୋଉ ଆପଣ ଗୋଟେ କୋଠରୀ ଭିତରେ କି ଖୋଲା ପଡିଆ ଭିତରେ ଆପଣ କରୁଥିଲେ, ଆଜି ଆସିକି ଏ ରାଜଦଣ୍ଡ, ଜଟଣୀ ରାଜଦଣ୍ଡ, ଇଏ ରାଜଦଣ୍ଡରେ ଆଜି ଆପଣଙ୍କର ଯୋଉ ଶିଖିଛନ୍ତି ଯେ ତା ପ୍ରଦର୍ଶନ କରୁଛନ୍ତି, ଅନ୍ୟମାନଙ୍କୁ ପ୍ରେରଣା କରୁଛି, ଯୋଗାଉଛି, ସେ ସମୟରେ କଣ କହିବେ?
ମୁଁ ବାସ୍ କହିବି ଏତିକି ଯେ ଫାଷ୍ଟ ତ ମୁଁ ବହୁତ ଖୁସି ଅଛି ଯେ ପିଲାମାନେ ଦେଖୁଛନ୍ତି ଯେ ହଁ, କିଛି ଗୋଟେ ନୂଆ ଶିଖା ହଉଛି। ଆଉ ଆଜିକାଲି ତ ଜେନେରେସନଟା ଶିଖିବା ଦରକାର, ବହୁତ ଜରୁରୀ ଏଇଟା। ସେଲ୍ଫ ଡିଫେନ୍ସ ବହୁତ ଜରୁରୀ, ଶିଖିବା ଦରକାର, ଶିଖିବା କଥା ବି। ଆଉ ନିଜ ଉପରେ କନଫିଡେନ୍ସ ହେଲେ ସବୁ କିଛି ଅଛି।
କିନ୍ତୁ ଏଠି ଦେଖନ୍ତୁ, ଉଦ୍ଦୀପନା ସହିତ ସାମିଲ ହେଇଛନ୍ତି, ସିଏ ବି ଉତ୍ସାହ ତିଆରି କରିଛନ୍ତି। କିନ୍ତୁ ଏ କରାଟ ଟିମ୍ ସହିତ ବି ଆସିକି ଯିଏ ଯୁବ ସୁଲଭ ଜଟଣୀରେ ବର୍ତ୍ତମାନ କୁହାଯାଉଛି, ସିଏ ଆସିକି ସାମିଲ ହେଇଛନ୍ତି। ଆଜ୍ଞା, ଆପଣ ଏ କରାଟ ଟିମରେ ସାମିଲ ହେଇଛନ୍ତି, ତାଙ୍କୁ ଉତ୍ସାହିତ କରିଛନ୍ତି, କଣ କହିବେ?
ଏମାନେ ଆଜ୍ଞା ଦେଶର ଭବିଷ୍ୟତ କହିଲେ ଅତ୍ୟୁକ୍ତି ହେବା ନାହିଁ। ଏ ପଥ ଉତ୍ସବରେ ସେମାନଙ୍କୁ ମୁଁ ମାନେ ସମ୍ବର୍ଦ୍ଧନା ଦଉଛି ଯେ ସେମାନେ ଦେଶର ସୁରକ୍ଷାର ଦାୟିତ୍ୱ ନିଅନ୍ତୁ, ନିଜର ସୁରକ୍ଷା ସହିତ ଆଗାମୀ ଭବିଷ୍ୟତରେ ଦେଶର ସୁରକ୍ଷା ପାଇଁ ଉଜ୍ଜୀବିତ କରାନ୍ତୁ ଏବଂ ଆଗକୁ ଯାଆନ୍ତୁ।
ଇଏ ଯୋଉ ସେଲ୍ଫ ଡିଫେନ୍ସ ଏମାନେ କରୁଥିଲେ ଯେ ଗୋଟେ ପଡିଆ ଭିତରେ, କିନ୍ତୁ ଆଜି ରାଜଦଣ୍ଡରେ ଇଏ ଆସିକି ତାଙ୍କର ଯୋଉ ସେ ଶିଖିଛନ୍ତି, ତାଙ୍କର ପ୍ରଶିକ୍ଷକ ଅଛନ୍ତି, ଛାତ୍ରଛାତ୍ରୀ ବି ଅଛନ୍ତି, ସେ ଯୋଉ ତାଙ୍କର କଳା ଦେଖଉଛନ୍ତି, ଯୋଉ ଶିଖିଛନ୍ତି, ସେ ସମୟରେ କଣ କହିବେ?
ନିଜର ସୁରକ୍ଷା ପାଇଁ ଏ ଛୋଟ ଛୋଟ ପିଲାମାନଙ୍କର ଯୋଉ ସେମାନେ ଟ୍ରେନିଂ ନେଉଛନ୍ତି, ତାହା ପ୍ରେରଣାଦାୟକ ହେଉ ଏବଂ ସମସ୍ତ ବୟସ ପିଲାମାନଙ୍କୁ ମୁଁ ଅନୁରୋଧ କରିବି, ଆପଣ ଏଇ କରାଟେ ଶିକ୍ଷାରେ ଆପଣ ସାମିଲ ହୁଅନ୍ତୁ, ନିଜକୁ ସୁରକ୍ଷା କରିବା ସହିତ ଦେଶର ସୁରକ୍ଷା ପାଇଁ ଆଗକୁ ବଢନ୍ତୁ। ପିଲାମାନଙ୍କୁ ଗୋଟେ ଆପଣଙ୍କର ଏକ୍ଜାମ୍ପଲ ହଉଛନ୍ତି ସୋସାଇଟି ପାଇଁ। ତେଣୁ ତାଙ୍କ ଇଏରେ ଅନୁପ୍ରାଣିତ ହେଇକି ମୁଁ ଅନ୍ୟ ପିଲାମାନଙ୍କୁ ଅନୁରୋଧ କରିବି ଯେ ଏଇ ଯୋଉ ଆପଣ ନିଜେ ସୁରକ୍ଷା ରହନ୍ତୁ, ନିଜର ଆଜିକାଲି ଯୋଉ ବିପଥଗାମୀ ହଉଛନ୍ତି ପିଲାମାନେ, ସେ ସମୟକୁ ମୋବାଇଲ ଏବଂ ଅଯଥା ଇଏରେ ନଷ୍ଟ ନ କରି ଏଇ ଶିକ୍ଷା ଗ୍ରହଣ କରନ୍ତୁ। ଏହା ଦ୍ୱାରା ନିଜର ସୁରକ୍ଷା ରହିବ, ନିଜ ଗ୍ରାମର ସୁରକ୍ଷା ରହିବ, ନିଜ ଘରର ସୁରକ୍ଷା ସହିତ ଦେଶର ସୁରକ୍ଷା ମଧ୍ୟ ରହିବ।